ହୋଲି ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଫଗୁ ଦଶମୀରୁ ହିଁ ପୁର ପଲ୍ଲୀରେ ରଙ୍ଗ ଏବଂ ଆନନ୍ଦର ମାହୋଲ ତିଆରି ହୋଇଯାଏ। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଲୋକେ ରଙ୍ଗ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। କାଳୀଚରଣ, ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କଟକରେ ମାହୋଲ ବା ପରିବେଶ କେମିତି ରହିଛି ଆଜିର ଦିନରେ?
ସ୍ୱସ୍ତିକା, ଆପଣଙ୍କୁ ମଧ୍ୟ ରଙ୍ଗର ପର୍ବ ହୋଲିରେ ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ଆମେ କଟକ ଝାଞ୍ଜିରି ମଙ୍ଗଳା ଠାରେ ରହିଛୁ, ଯୋଉଠିକି ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ ଆରମ୍ଭ ହୋଇସାରିଲାଣି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଗୋଟିଏ ପଟେ ଖାଦ୍ୟର ପସରା ଜମିଥିବା ବେଳେ ଅନ୍ୟ ପଟେ ରଙ୍ଗରେ ଝୁମୁଛନ୍ତି, ରଙ୍ଗରେ ଗୀତରେ ଝୁମୁଛନ୍ତି ପୁରା ସହରବାସୀ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ବେଶ ମଜା ନେଉଛନ୍ତି। ପ୍ରତିକ୍ରିୟା ନେବା, ରଙ୍ଗର ପର୍ବ ହୋଲିରେ କେତେ ମଜା ନେଉଛନ୍ତି?
ବହୁତ ମଜା ଲାଗୁଛି ଆଉ ଏଠି ଆମେ ସବୁ ବର୍ଷ ଏମିତି ହିଁ ସେଲିବ୍ରେଟ୍ କରୁ ଆଣ୍ଡ ବହୁତ ହି ଏନ୍ଜୟ କରୁ। ଖାଇବା ପିଇବା ବ୍ୟବସ୍ଥା, ନାଚ ଗୀତ ଏଠି ସବୁ ହବ, ହେଉଛି ବି ଆଣ୍ଡ ଏଲ୍ଡର୍ସ ମାନଙ୍କ ସହିତ ଏଠି ବହୁତ ମଜା ଲାଗୁଛି। Happy Holi to all of you.
କେତେ ମଜା ନେଉଛନ୍ତି?
ବହୁତ ବହୁତ ମଜା ନେଉଛୁ। ପ୍ରଥମ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବହୁତ ମଜାରେ ହୋଲି ଖେଳୁଛୁ ଆଉ ସବୁ ହର୍ବାଲ କଲର୍ସ ଆମେ ୟୁଜ୍ କରୁଛୁ। ବହୁତ ମଜା ଲାଗୁଛି।
କ'ଣ କ'ଣ ସବୁ ଖାଇବାର ଆଇଟମ ହେଇଛି?
ଦହିବରା ଘୁଗୁନି ହେଇଛି, ବହୁତ ସାରା ଫ୍ରୁଟ୍ସ ହେଇଛି। ତାପରେ ସବୁ ନିଜ ହାତରେ ଆମେ ତିଆରି କରୁଛୁ। ଆମର ୟୋଗାର ମେମ୍ବର୍ସ ମାନେ ନିଜ ହାତରେ ହିଁ ତିଆରି କରୁଛନ୍ତି। ଏକଦମ ବହୁତ ଭଲ ପାଇବା, ବହୁତ ଭାଇଚାରାର ସହିତ।
ଭାଇଚାରାର ସହରରେ ରଙ୍ଗର ପର୍ବ, କେତେ ମଜା ନେଉଛନ୍ତି?
ବହୁତ ବହୁତ ଆନନ୍ଦର ମଜା ନେଉଛୁ ଆମେ। ଆମର ଏଠି ପ୍ରତିବର୍ଷ ଗଣପତି ଯୋଗା ଶିବିରରେ ହୁଏ ଆଉ ଆମେ ଏଠି ବହୁତ ସବୁ ବର୍ଷ ଆମେ ଏମିତି ପାଳନ କରିଥାଉ, ବହୁତ ଆନନ୍ଦରେ ପାଳନ।
ସାର୍, ଆପଣ ରଙ୍ଗରେ ପୁରା ଝୁମୁଛନ୍ତି।
ଆମେ ରଙ୍ଗରେ ଝୁମୁଛୁ ଆଉ କନକ ନ୍ୟୁଜକୁ ବି ହାପି ହୋଲି। ଆଜି ଗୋଟେ ପବିତ୍ର ଦିବସ। କନକ ନ୍ୟୁଜ ତରଫରୁ ଆମେ ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ନିଶାମୁକ୍ତ ରହନ୍ତୁ। ଆଜି ନିଶା ସେବନ କରନ୍ତୁ ନାହିଁ। ଯୋଉଠି ମନୋମାଳିନ୍ୟ ଅଛି, ହୋଲି ମାଧ୍ୟମରେ ଆଜି ମିଶି ଯାଆନ୍ତୁ। ଜୟ ହୋଲି।
ଆପଣ ସାର୍, ନିଶା ଫିସା କିଛି ହଉନାହିଁ ତ?
ନା, ଏଠି ନିଶା ନାହିଁ। ହର୍ବାଲ ରଙ୍ଗ, ନିଶା ନାହିଁ। ଫ୍ରୁଟ୍ସ ଆମେ ଗଦା କରୁଛୁ ଆପଣଙ୍କ ପାଖରେ। ଦହିବରା, କଟକର ପ୍ରସିଦ୍ଧ ଦହିବରା। ଆମେ ପୁରା ଝୁମୁଛୁ, ମିଶୁଛୁ, ନାଚୁଛୁ। ହୋଲି ମୁବାରକ।
ହୋଲିରେ ବହୁତ ମଜା ନେଉଛନ୍ତି। ମ୍ୟାଡ଼ାମ, କେତେ ମଜା ନେଉଛନ୍ତି ହୋଲିରେ? କେତେ ମଜା ନେଉଛନ୍ତି?
ବହୁତ ମଜା ନେଉଛୁ।
ହୋଲିରେ ବେଶ ମଜା ନେଉଛନ୍ତି। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୁରା ପରିବାର ନେଇକି ହୋଲି ଖେଳୁଛନ୍ତି, କ'ଣ କହିବେ?
ଆମର ତ ଏଇଠି 10-12 ବର୍ଷ ହେଲାଣି ହୋଲି ହଉଛି, ପ୍ରତିବର୍ଷ ହଉଛି। ଆମର ଖାଇବା ପିଇବା ମଜା ହଉଛି। ହାପି ହୋଲି।
ମ୍ୟାଡ଼ାମ, ହୋଲିକୁ ନେଇ କ'ଣ କହିବେ?
ଆମେ ସବୁ ବର୍ଷ ହୋଲି ଖେଳୁ, ସମସ୍ତଙ୍କ ପାଇଁ ହାପି ହୋଲି। ବହୁତ ବଢିଆ ଏନ୍ଜୟ କରିଛୁ। ହାପି ହୋଲି।
ଭାଇ, ପୁରା ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଆଜିର ଦିନଟି କେମିତି ସେଲିବ୍ରେସନ କରୁଛନ୍ତି?
ଆଜିର ଦିନ ବହୁତ ମଜା ଲାଗୁଛି। ସମସ୍ତଙ୍କୁ ହାପି ହୋଲି। ରଙ୍ଗରେ କେମିକାଲ ରଙ୍ଗକୁ ଆଭଏଡ କରି ହର୍ବାଲ ରଙ୍ଗରେ ଖେଳନ୍ତୁ ସମସ୍ତେ। ପୁରା ମିଶିକି ଆମେ ଏଠି ହୋଲି ଏନ୍ଜୟ କରୁଛୁ। ସମସ୍ତଙ୍କୁ ହାପି ହୋଲି। ଏଠି ନିଶା ସେବନ କରନ୍ତୁ ନାହିଁ, ନିଶାଠୁ ଦୂରରେ ରୁହନ୍ତୁ। ଗଣପତି ଯୋଗ ଶିବିରର ହାପି ହୋଲି, ବହୁତ ମଜା ଲାଗୁଛି। ଆମେ ଏନ୍ଜୟ କରୁଛୁ ଆଉ ରଙ୍ଗର ପର୍ବ ବହୁତ ମଜା ଆଉ କଲରଫୁଲ। ହାପି ହୋଲି, ସମସ୍ତଙ୍କୁ ହାପି ହୋଲି।
ସାର୍, କେତେ ମଜା ନେଉଛନ୍ତି ହୋଲିରେ?
ଆଜ୍ଞା, ଦେଖନ୍ତୁ, ପିଲାମାନେ ତ ସବୁ ମଜା ନେଉଛନ୍ତି। ଆମେ ତ ବୁଢ଼ା ହେଲୁଣି, ତଥାପି ଏଇଠି କରି କରି ଆସୁଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେପର୍ଯ୍ୟନ୍ତ ବଞ୍ଚିଛୁ ଏମିତି ମଜା ନେଉଥିବୁ।
ଛୋଟ ପିଲାଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖୁଛୁ ରଙ୍ଗରେ ରଙ୍ଗୀନ ହେଉଛନ୍ତି।
ସମସ୍ତେ ଏଇ ପର୍ବଟାକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି ପ୍ରତିବର୍ଷ। ଏଇଠାରେ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ତେଣୁ ଏଇ ପର୍ବକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆମ ଏଇ ଯୋଗ କେନ୍ଦ୍ର, ଯୋଉ ଗଣପତି ଯୋଗ ଶିକ୍ଷା କେନ୍ଦ୍ର, ତେଣୁ ଆମେ ସମସ୍ତେ ଏନ୍ଜୟ କରୁଛୁ। ସମସ୍ତଙ୍କୁ ଏନ୍ଜୟ କରିବାକୁ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ। ସାର୍, ଆପଣ ଗୋଟେ ମହାରାଜର ବେଶ ନେଇଛନ୍ତି, କେତେ ମଜା ଲାଗୁଛି?
ମୁଁ ପ୍ରତ୍ୟେକ ବର୍ଷ ଆମର ଫ୍ୟାମିଲିର ପ୍ରୋଗ୍ରାମଟା, ତେଣୁ ଏ ଫ୍ୟାମିଲିର ସମସ୍ତେ ଏକଜୁଟ ହୋଇ ବହୁତ ବହୁତ ଖୁସିରେ ହୁଏ। ମୁଁ ନିଜକୁ କିଛି ମନେ କରେ ନାହିଁ ଯେ ରଜା ଫଜା, ତେଣୁକରି ମୁଁ 25 ବିଭାଗର ସର୍ବମତ କଟକରେ ହେଲେ ମଧ୍ୟ ମୁଁ ଏଟାକୁ ବହୁତ ଆଡ଼ମ୍ବରରେ ଆମର ଘରର ହୋଲି ହିସାବରେ ମୁଁ ପାଳନ କରେ।
କେତେ ବର୍ଷ ହେଲା ହୋଲି ପାଳନ ହେଉଛି?
ଏଇଟା 15 ବର୍ଷ ଉର୍ଦ୍ଧ୍ୱ ହେବ ଏଇଟା ପାଳନ କରାଯାଉଛି।
ନିଶ୍ଚିତ ଭାବରେ 15 ବର୍ଷରୁ ଅଧିକ ସମୟ ହେବ। ମ୍ୟାଡ଼ାମ, କେତେ ମଜା ନେଉଛନ୍ତି ହୋଲିର?
ଦେଖନ୍ତୁ, ଆମେ ସବୁ କେତେ ସୁନ୍ଦର ଖୁସି କରୁଛୁ। ହୋଲି ହଉଛି ରଙ୍ଗର ପର୍ବ। ଏ ରଙ୍ଗରେ ଆମେ ସମସ୍ତେ ପୁରା ଏତେ ଖୁସି ହେଇଯାଇଛୁ। ସମସ୍ତେ ଯେତେ ଯାହା
ଦୋଷ ରହିଛି କି ମନମାଳିନ୍ୟ ରହିଛି, ଏସବୁ ରଙ୍ଗରେ ସବୁ ଧୋଇ ଯାଉଛି।
ପୁରା ପରିବାର ଲୋକ ଏକାଠି ହେଇଛନ୍ତି।
ଆମ ପରିବାର, ଆମ ଯୋଗ ପରିବାର ଏକାଠି ଆଗ ହେଇଛନ୍ତି। ଆମେ ଏତେକ ସମସ୍ତେ ଆମ ଯୋଗ ପରିବାର, ଗଣପତି ଯୋଗ ଶିବିରର ଆମେ ସମସ୍ତେ ସଭ୍ୟା, ଆଉ ସଭ୍ୟମାନେ ବି ଅଛନ୍ତି।
ମ୍ୟାଡାମ, କଣ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି?
ଖାଇବା ପିଇବା ନ କହିଲେ ଭଲ। ସବୁ ପ୍ରକାର ଫଳ, ଦୁନିଆରେ ଯେତେ ପ୍ରକାରର ଫଳ ଥିବ ସବୁ ଆସିଛି। ଦହିବରା ଆଳୁଦମ ଆସିଛି, କଟକର ବେଷ୍ଟ ହଉଛି ଦହିବରା ଆଳୁଦମ, ସେଗୁଡ଼ା ଆସିଛି। ଆମର ଥଣ୍ଡାଇ ଡ୍ରମ୍ ଆସିଛି। ତାପରେ ଯେତେ ପ୍ରକାରର ଆମର ସବୁ କେକ୍ ପିଠା ସବୁ ଆସିଛି। ସବୁ ଆମେ ଖାଇ ପିଇ ଏନ୍ଜୟ କରୁଛୁ ଏଠି। ହୋଲି ଖେଳି ସାରିବୁ, ସମସ୍ତେ ବସିବୁ, ମନ ଖୁସିରେ ଖାଇବୁ, ତାପରେ ଘରକୁ ଆନନ୍ଦରେ ଯିବୁ। ହାପି ହୋଲି।
ହାପି ହୋଲି। ମ୍ୟାଡାମ, କେତେ ମଜା ନେଉଛନ୍ତି? ସାର୍, ଗୋଟେ ନାଚର ପ୍ରସରା ଜମୁଛି, କଣ କହିବେ?
ଆଜ୍ଞା,
ନାଚର ଗୋଟେ ପ୍ରସରା ଜମୁଛି,
ନାଚର ପ୍ରସର ଅଛି, କାରଣ ଆମେ ଏତେ ଖୁସି, ଆମ ପୁଅ ଝିଅଙ୍କ ଠାରୁ ଆରମ୍ଭ କରି ଏଠି ସମୁଦି ସମୁଦିଣୀ, ପୁଅ ବୋହୂ ସମସ୍ତେ ଆସିଛନ୍ତି। ଆମେ ଏତେ ଆନନ୍ଦ, ଆଜି ନାଚର ଆସର ଖୋଲି ଯାଇଛି। ଆମ ମନରେ କିଛି ବି ଗ୍ଲାନି ନାହିଁ, ଦ୍ୱିଧା ନାହିଁ। ଆମେ ହୋଲିକୁ ପବିତ୍ର ରୂପେ ପାଳନ କରିବାକୁ ଚାହୁଁଛୁ।
ହୋଲିକୁ ପବିତ୍ର। ମ୍ୟାଡାମ, କଣ କହିବେ?
ବହୁତ ବଢିଆ, ବହୁତ ମଜାରେ ଏନ୍ଜୟ କରୁଛେ ସମସ୍ତେ। ଆଉ ସମସ୍ତେ ଗୋଟେ ଅନୁରୋଧ ସମସ୍ତଙ୍କୁ, ପଶୁ ପକ୍ଷୀକୁ କିଏ ହଇରାଣ କରିବେନି, ଲଗେଇବେନି, ହର୍ବାଲ ଲାଇଫରେ ରଙ୍ଗ ଖେଳନ୍ତୁ ଆଉ ବହୁତ ଭଲ ମଜା ଏନ୍ଜୟ କରନ୍ତୁ।
ନିଶା ବାରଣ କରନ୍ତୁ ପ୍ରଥମ କଥା।
ନିଶା ବାରଣ କରନ୍ତୁ। ମ୍ୟାଡାମ, ହୋଲିରେ କେତେ ମଜା ନେଉଛନ୍ତି?
ମୁଁ କାଫି ମଜା ନେଉଛି। ମୋ ଫାର୍ଷ୍ଟ ଟାଇମ୍ ଏଠି, ଭଲ ଏକ୍ସପିରିଏନ୍ସ ଅଛି, ବହୁତ ଏନ୍ଜୟ କରୁଛି।
ଆଉ ପରିବାର ସବୁ କିଏ କିଏ ଆସୁଛନ୍ତି, ହୋଲି ଖେଳୁଛନ୍ତି?
ମୋ ମଦର ଇନ୍ ଲ, ଫାଦର ଇନ୍ ଲ ଆଉ ମୋ ହଜବେଣ୍ଡ ଅଛନ୍ତି।
ମ୍ୟାଡାମ, ପରିବାର ସହିତ ମିଶି ହୋଲି ଖେଳିବାର ମଜା କେତେ ଲାଗୁଛି?
କାଫି ମଜା, ଫେଷ୍ଟିଭାଲ୍ସ ଫ୍ୟାମିଲିଜଙ୍କ ସାଙ୍ଗରେ ହିଁ ଥାଏ ସେଲିବ୍ରେଟ୍ କରିବାକୁ, ତ ବହୁତ ମଜା ଲାଗୁଛି।
କଣ କଣ ଖାଇବାର ବ୍ୟବସ୍ଥା ହେଇଛି?
କାଫି କୁଛ ହେଇଛି, ଦହିବରା ଅଛି ଆଉ ଫ୍ରୁଟ୍ସ ଅଛି, କାଫି କ'ଣ ବହୁତ କିଛି ଅଛି ଖାଇବାକୁ, ତ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି ଆଜି।
ସାର୍, କେତେ ମଜା ନେଉଛନ୍ତି ହୋଲିରେ?
ବହୁତ ଆମର ତ ପୁରା ପରିବାର ସାଙ୍ଗରେ ଖେଳା ହଉଛି, ତ ବହୁତ ଖୁସି ଲାଗୁଛି।
ବର୍ଷକୁ ଏ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ, କିନ୍ତୁ ଏ ଦିନ ଆଜି ଆସି ପହଞ୍ଚିଗଲା, କେତେ ମଜା ନେଉଛନ୍ତି?
ବହୁତ ମଜା ଲାଗୁଛି, because ଯେହେତୁ ମାନେ ୱାନ୍ସ ଇନ୍ ଅ ଇୟର ରହୁଛି, ତ ସବୁ ମିଶିକି ଯେତେବେଳେ ଖେଳା ଖେଳି କରୁଛନ୍ତି ତ ବହୁତ ଖୁସି ଲାଗୁଛି।
ସାର୍, ଆଜି ଗୋଟେ ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ। କଟକ ସହର ଝୁମୁଛି ରଙ୍ଗ ଖେଳରେ, ଆଜି କଟକ ସହର ଝୁମୁଛି, ସବୁଠି ଗୋଟେ ଉତ୍ସାହର ମାହୋଲ ରହିଛି ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, ଆମେ ସବୁବେଳେ ଜାଣିଛୁ ଯେ କଟକକୁ ଭାଇଚାରାର ସହର ବୋଲି କୁହାଯାଇଥାଏ ଏବଂ ସେଇଠି ହିଁ ହୋଲିର ମାହୋଲ ବା ହୋଲି ଖେଳର ମଜା ସଭିଏଁ ଏକାଠି ହେଇ ଉଠାଉଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଅଛନ୍ତି। ସୀମାଞ୍ଚଳ, ହୋଲି ଉପଲକ୍ଷେ ଶୁଭେଚ୍ଛା ଅନେକ ଅନେକ। ହୋଲି ଅବସରରେ ଆମେ ଗତକାଲିଠୁ ଦେଖୁଛୁ ଯେ କେମିତି ମହାପ୍ରଭୁଙ୍କୁ ନେଇ ମହାପ୍ରଭୁଙ୍କ ସହିତ ଫଗୁ ଖେଳିବା ପାଇଁ ଭକ୍ତମାନେ ଆତୁର ହୋଇଥିଲେ ଏବଂ ଆଜିର ପରିବେଶ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ତ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ଶ୍ରୀକ୍ଷେତ୍ର ମାଟିରୁ ପୁରୀରୁ। ଏବଂ ତାର ଭିତରେ ପୁରୀରେ ଗୋଟେ ନିଆରା ହୋଲି ହେଇଥାଏ ଏବଂ କେବଳ ପୁରୀବାସୀ ଖେଳନ୍ତିନି, ପୁରୀବାସୀଙ୍କ ସହିତ ବାହାରରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଖେଳନ୍ତି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖନ୍ତୁ ଏ ଦୃଶ୍ୟ, କେମିତି ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ହୋଲିରେ ମସଗୁଲ ଅଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ମହାପ୍ରଭୁଙ୍କୁ ହୋଲି ଦେଇଥାନ୍ତି, ତାପରେ ପରେ ମଧ୍ୟ ଏମାନେ ହୋଲି ଖେଳିଥାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମନ୍ଦିର का सामने आप लोग आज होली खेल रहे हैं।
हाँ, बहुत आनंद आ रहा है। अपने आप को बहुत सौभाग्यशाली महसूस कर रहे हैं कि आज हम लोग होली के माने इतना पवित्र पर्व के दिन बाबा के मंदिर के बाहर में हैं।
सर, क्या बताएंगे?
जी सर, आज सब आप सबको पहले हैप्पी होली, बहुत बहुत होली की शुभकामनाएं। आज जगन्नाथ स्वामी के दरबार में हम लोग होली खेलने का मौका मिल रहा है, इनका बुलावा पे हम लोग यहाँ आए हैं, बहुत आनंद का अनुभव कर रहे हैं, बहुत अच्छा लग रहा है। आप सबको होली की मुबारकबाद।
କୋଉଠୁ ଆସିଥିଲେ ଏଇଠି ହୋଲି ଖେଳୁଥିଲେ? କୋଉଠୁ ଆସିଥିଲେ ଆପଣମାନେ?
ଆମେମାନେ ଭାଇ ଯାଜପୁର ଆସିଛୁ, ଆଉ ଆମର ଥିଲା ଦିନେ ଆମେ ଯାଇ ପୁରୀରେ ଟିକେ ହୋଲି ଖେଳିବୁ ବୋଲି, ଆଉ ଆସିକି ବି ଆଜି ଖେଳୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଲାଗୁଛି।
ନିହାତି ଆମେ ଦେଖୁଥିଲେ କେମିତି ଆହୁରି ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠି ହୋଲି ଖେଳୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप लोग यहाँ होली खेल रहे थे, कितने मजा आए?
बहुत मजा आ रहा है जी इस वक्त। हमारे को जगन्नाथ जी ने दर्शन बहुत अच्छे दिए हैं आज। हैप्पी होली।
मैडम, क्या बताएंगे आप लोग, ये मंदिर के सामने होली वो थोड़ा नियारा होता है ना?
सही बात है, ये जिंदगी में पहली बार हुआ है जब हमने जगन मंदिर के सामने आगे खेली है होली, और ये अलग ही मोमेंट है।
ये जगन्नाथ जी के साथ होली खेलने का आनंद अभी मिला है हमें। जय जगन्नाथ। हमें पहली बार सौभाग्य।
प्रतिक्रिया नौଥିଲେ। मैडम, क्या बताएंगे, होली आज यहाँ खेल रहे तो ये जितना अपने लोग हैं वो बाहर लोगों के साथ भी होली खेल रहे हैं।
बहुत आनंद आया भगवान जी के साथ होली खेल के। होली खेली हमने, बहुत आनंद आया।
ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେ କେମିତି ଶ୍ରୀମନ୍ଦିର ସମ୍ମୁଖରେ ହୋଲି ଖେଳୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ। ये आप लोग तो हर बार आपका गांव में, आपका शहर में होली, लेकिन इस बार पुरी में होली खेल रहे हैं।
हाँ जी, हमारे मन में श्रद्धा थी इस बार जगन्नाथ जी हमारे को बुलाएं अपने पास और दर्शन दें अच्छे से। हम वहाँ जाकर के होली खेलेंगे। जगन्नाथ जी के आशीर्वाद से कृपा अपार होगी हमारे ऊपर, रंग बरसे। जैसे खेल रहे हैं ऐसे ही हमारी ज़िंदगी में रंग भी आएंगे। बहुत बढ़िया लगा उनके साथ, उनके प्रांगण में होली खेलने के। सुखी परिवार के साथ अपना खुशियाँ मना रहे हैं, इससे अच्छा और क्या ज़िंदगी में आनंद आएगा।
आप भी होली खेल रहे थे?
होली खेल के बहुत मज़ा आया।
ଓକେ ସୀମାଞ୍ଚଳ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣି ପାରୁଥିଲୁ ଯେ ମହାପ୍ରଭୁଙ୍କ ଆଗରେ ଆଜି ରଙ୍ଗ ଖେଳିବାର ଇଏ ଅନୁଭୂତି ହିଁ ନିଆରା, ଯେଉଁଥିପାଇଁ ଭକ୍ତମାନେ ବେଶ ଖୁସି ବି ଅନୁଭବ କରୁଛନ୍ତି।
ସ୍ୱସ୍ତିକା ଆମେ
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଥିଲେ। ପୂର୍ବରୁ କାଳୀଚରଣ ରଞ୍ଜିତ କଟକରୁ ମଧ୍ୟ ଯୋଡ଼ି ହୋଇ ଆଜିର ହୋଲି ପର୍ବ କେମିତି କଟକବାସୀ ଏବଂ ପୁରୀବାସୀ ମନାଉଛନ୍ତି ସେ ନେଇ ଆଲୋଚନା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।